ଭୁବନେଶ୍ୱର, ଖୋର୍ଦ୍ଧା, କଟକ ଜିଲ୍ଲାର ଯାତ୍ରୀମାନଙ୍କ ପାଇଁ ଆମର ଟିକେଟ କାଉଣ୍ଟର ସାମ୍ନାରେ ମୋ ବସ୍ର ସୁବିଧା ରହିଅଛି।
ଆମକୁ ଅଟୋ ଆସିବା ବି ଦରକାର।
କେନ୍ଦ୍ରାପଡ଼ା, ଅନୁଗୁଳ, ପୁରୀ ଜିଲ୍ଲାର ଯାତ୍ରୀମାନଙ୍କ ପାଇଁ ହୋଟେଲ ରେଷ୍ଟୁରାଣ୍ଟ ସାମ୍ନାରେ ବସ୍ ଲାଗି ରହିଅଛି।
ପ୍ରାୟ ଦେଢ଼ ମାସ ପରେ ଭୁବନେଶ୍ୱର ରେଳ ଷ୍ଟେସନରେ ଲାଗିଲା ଯାତ୍ରୀବାହୀ ଟ୍ରେନ୍। ନୂଆଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଛାଡ଼ିଥିବା ପ୍ରଥମ ଯାତ୍ରୀବାହୀ ଟ୍ରେନ୍ ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ଷ୍ଟେସନରେ 1 ନମ୍ବର ପ୍ଲାଟଫର୍ମରେ ଲାଗିଥିଲା। ଏହି ଟ୍ରେନ୍ରୁ ଭୁବନେଶ୍ୱରରେ ଓହ୍ଲାଇଥିଲେ 496 ଜଣ ଯାତ୍ରୀ। ଷ୍ଟେସନରେ ଓହ୍ଲାଇବା ପରେ ଯାତ୍ରୀମାନଙ୍କ ପଞ୍ଜୀକରଣ କରାଯାଇଥିଲା। ତେବେ ସମସ୍ତ ଯାତ୍ରୀଙ୍କ ହାତରେ ଅଲିଭା କାଳି ଲଗାଯାଇଥିଲା। ଏହାପରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ଯାତ୍ରୀମାନେ ସାମାଜିକ ଦୂରତା ରକ୍ଷା କରି ବାହାରକୁ ବାହାରିବା ଲାଗି ବ୍ୟବସ୍ଥା ହୋଇଥିଲା। ଏହାସହ ଷ୍ଟେସନରୁ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଯାତ୍ରୀଙ୍କ ପାଇଁ ବସ୍ ଓ ଟ୍ୟାକ୍ସିର ସୁବିଧା ମଧ୍ୟ କରାଯାଇଥିଲା। ଆସିଥିବା ସମସ୍ତ ଯାତ୍ରୀ ଘରେ ସଙ୍ଗରୋଧରେ ରହିବେ। ଷ୍ଟେସନରେ ଯାତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଟ୍ରେନ୍ ପହଞ୍ଚିବା ପୂର୍ବରୁ BMC Commissioner Premchand Choudhury, Police Commissioner Doctor Sudhanshu Sarangi ଓ ଡିସିପି ଅନୁପ ସାହୁ ପ୍ରମୁଖ ବରିଷ୍ଠ ଅଧିକାରୀ ସ୍ଥିତି ଅନୁଧ୍ୟାନ କରିଥିଲେ। ସେହିପରି ଟ୍ରେନ୍ ପହଞ୍ଚିବା ପରେ BMC Deputy Commissioner Lilan Prasad Sahu, Capital ଥାନା ଆଇଆଇସି ଗିରିଜା ଶଙ୍କର ଚକ୍ରବର୍ତ୍ତୀ ଷ୍ଟେସନରେ ସମସ୍ତ ବ୍ୟବସ୍ଥାର ତଦାରଖ କରିଥିଲେ।